ଆକ୍ସନ୍, ଥ୍ରିଲର ଆଣ୍ଡ ରୋମାନ୍ସକୁ ଆଧାର କରି ବନିବାକୁ ଯାଉଛି ଆଉ ଗୋଟିଏ ନୂଆ ମୁଭି, ଯାହାର ନାଁ ରଖାଯାଇଛି କୁରୁକ୍ଷେତ୍ର। ଏହି ମୁଭିରେ ଯାହାକି ଆପଣମାନଙ୍କୁ ଡାଇରେକ୍ଟର ଭାବରେ ବା ଡାଇରେକ୍ଟର ଭୂମିକାରେ ଦେଖିବାକୁ ମିଳିବେ ଅଶ୍ୱିନୀ ତ୍ରିପାଠୀଙ୍କୁ। ତ ପ୍ରଥମରୁ ହିଁ ଜି ସାର୍ଥକର ଦୁଇଟି ମୁଭିରେ ତାଙ୍କେ ନିର୍ଦ୍ଦେଶନା ଦେଇସାରିଛନ୍ତି ଏବଂ ଏହି ମୁଭିଟି ହେଲା ତାଙ୍କର ତୃତୀୟ। ତ ଆକାଶ ବି ଜି ସାର୍ଥକ ଫିଲ୍ମସରେ ଏହି ମୁଭିଟି ତାଙ୍କର ତୃତୀୟ ମୁଭି ହେବାକୁ ଯାଉଛି, ଯାହାକି ଏହି ମୁଭିରେ ଆପଣମାନଙ୍କୁ ଦେଖିବାକୁ ମିଳିବ ରୋମାନ୍ସ ସହିତ ଆକ୍ସନ୍ ଭରା ଚଳଚ୍ଚିତ୍ର ହେବାକୁ ଯାଉଛି ଏହି ମୁଭିଟି। ଜି ସାର୍ଥକ ଫିଲ୍ମସ୍ ବ୍ୟାନରରେ ଏହି ମୁଭିଟି ଯାହାକି ଶୁଭ ମୁହୂର୍ତ୍ତ ହେଇସାରିଛି ଏହି ମୁଭିର ଏବଂ ଏହି ମୁଭିରେ ଆକାଶକୁ ଆପଣମାନେ ପୋଲିସ ଭୂମିକାରେ ଦେଖିବାକୁ ପାଇବେ। ତ ଅଶ୍ୱିନୀ ତ୍ରିପାଠୀ, ଯିଏକି ବହୁତ ହି ସୁନ୍ଦର ସୁନ୍ଦର ମୁଭି ଦୁଇଟି ଦେଇସାରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଣ୍ଡ ଆଗକୁ ବି ଦେବେ। ଏବଂ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ଆକାଶ ଦାସ ଏବଂ ତାଙ୍କ ସହିତ ନଜର ଆସିଛନ୍ତି କ୍ୟୁଟି ଗର୍ଲ ଆଣ୍ଡ ଅଲିଉଡ଼ର ସୁପର ହିଟ୍ ନାୟିକା ତମନ୍ନା। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ ଲାଗୁଛି ଆପଣମାନଙ୍କୁ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ ଇ ଟୁ ଏ ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।